ରାୟଗଡ଼ା ଜିଲ୍ଲା ବିଜୁ ପଟ୍ଟନାୟକ ବସ୍ ଟର୍ମିନସ୍ ପରିସରରେ ୩୨ତମ ସଡ଼କ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ଆଞ୍ଚଳିକ ପରିବହନ ଅଧିକାରୀ ଦିଲୀପ କୁମାର ଦଳେଇଙ୍କ ତତ୍ତ୍ୱାବଧାନରେ ରାୟଗଡ଼ା ଜିଲ୍ଲାପାଳ ଏବଂ ଏସ୍ପି ବିବେକାନନ୍ଦ ଶର୍ମା ଉପସ୍ଥିତ ରହି ସଡ଼କ ସୁରକ୍ଷା ସଚେତନତା ରଥକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ପରିବହନ ଅଧିକାରୀ ଲୋକମାନଙ୍କୁ ଗାଡ଼ି ଚାଳନା ବେଳେ କିପରି ନିୟମଗୁଡ଼ିକୁ ମାନି ଗାଡ଼ି ଚଲାଇବାକୁ ପଡ଼ିବ ଏବଂ ରାଜ୍ୟ ସରକାରଙ୍କର ନୂତନ ପରିବହନ ନିୟମଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ତେବେ ଗାଡ଼ି ଚାଳନା ବେଳେ ନିଶା ସେବନ ନକରି ଗାଡ଼ି ଚଳାଇବା, ଗାଡ଼ି ଚଳାଚଳ ବେଳେ ସର୍ବଦା ହେଲମେଟର ବ୍ୟବହାର କରିବା, ଗାଡ଼ି ଚାଳନା ବେଳେ ସିଟ୍ ବେଲ୍ଟର ବ୍ୟବହାର କରିବା ଆଦି ବିଷୟରେ ଅବଗତ କରାଇଥିଲେ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧିକାରୀ।
ମେସେଜ ଦେବେ ସାର୍।
ସଡ଼କ ସୁରକ୍ଷା ସପ୍ତାହ ଆଜିଠାରୁ ପାଳନ ଆରମ୍ଭ ହୋଇଛି ଏବଂ ଏଇଟା ପ୍ରଥମ ଥର ପାଇଁ ଗୋଟେ ମାସ ପାଇଁ ସଡ଼କ ସୁରକ୍ଷା ପୁରା ଅଭିଯାନ ଚାଲିବ। ଜିଲ୍ଲାର ଯେତେ ଆମର ବ୍ଲକ ଅଛି, ସବୁ ବ୍ଲକ ହେଡ଼କ୍ୱାର୍ଟର ସହିତ ବିଭିନ୍ନ ପଞ୍ଚାୟତକୁ ମଧ୍ୟ ଆମର ଯେଉଁ ଆଜି ସଡ଼କ ସୁରକ୍ଷା ରଥ ସେ ବୁଲିବ ଏବଂ ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରିବ। ଏତଦ୍ ବ୍ୟତୀତ ଆମେମାନେ ବି ଚାହୁଁଛୁ ଯେ ବିଭିନ୍ନ କାର୍ଯ୍ୟକ୍ରମ ହେଉ ଏବଂ ଜନସାଧାରଣ ସେଥିରେ ଟିକେ ଭାଗ ନିଅନ୍ତୁ। ଆମେ ବୋଧେ ସାଇକେଲ ର୍ୟାଲି ବି ଆମେ ଅର୍ଗାନାଇଜ୍ କରିବୁ ଏହି ସପ୍ତାହ ଭିତରେ। ବିଭିନ୍ନ ପ୍ରକାର ଆମର ଏନଫୋର୍ସମେଣ୍ଟ ବି ଏହି ସପ୍ତାହ ଟିକେ ଅଧିକ ହେବ, ଯେମିତିକି ଲୋକ ଜାଣନ୍ତୁ ଯେ ହେଲମେଟ୍ ପିନ୍ଧିବାଟା କେତେ ଜରୁରୀ, କାହିଁକିନା ଦେଖିବାକୁ ଗଲେ ପୁରା ଦେଶରେ ସଡ଼କ ଦୁର୍ଘଟଣା ସବୁଠୁ ବେଶୀ ଘଟୁଛି ଏବଂ ସେଇଟା ପୃଥିବୀରେ ସବୁଠୁ ବେଶୀ ସଡ଼କ ଦୁର୍ଘଟଣା ଭାରତରେ ଘଟୁଛି ଏବଂ ଭାରତ ଭିତରେ ଓଡ଼ିଶା ସବୁଠୁ ଆଗରେ ସଡ଼କ ଦୁର୍ଘଟଣାରେ। ତେଣୁ ସୁରକ୍ଷା ଦାୟିତ୍ୱ ଆମର ଅଧିକ। ତେଣୁ ଆମେ ଟିକେ ଭାବିବା କଥା ଯେ ଆମର ଭିତରେ ସଚେତନତା ଆସିବା ଦରକାର ଅଛି ଏବଂ ଆମେ ସମସ୍ତେ ହେଲମେଟ୍ ପିନ୍ଧିବା, ବେଲ୍ଟ ଲଗେଇକି ଡ୍ରାଇଭିଂ କରିବା, ମଦ କେବେ ହେଲେ ନ ପିଇକି, ମାନେ ପିଇକି କେବେ ହେଲେ ବି ଡ୍ରାଇଭିଂ କରିବା ନାହିଁ। ଏସବୁ ଯେଉଁ ବେସିକ୍ ଜିନିଷ ଅଛି, ସେଗୁଡ଼ାକୁ ଯେମିତି ଜୋରଦାର ଏନଫୋର୍ସମେଣ୍ଟ ହେବ, ତା ଉପରେ ଆମେ ଚେଷ୍ଟା କରିବୁ ଏବଂ ସବୁ ନାଗରିକକୁ ଆମେ କହିବୁ, ସେମାନେ ଯେତେବେଳେ ଗାଡ଼ି ନେଇକି ବାହାରୁଛନ୍ତି ବାହାରକୁ, ସେମାନେ ହେଲମେଟ୍ ପିନ୍ଧିକି ବାହାରନ୍ତୁ।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ଆପଣ ପରିବାର
ନାଇଁ, ଆମେ
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।